ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। My YouTube channel Bikash lifestyle ଆଉ ଗୋଟେ ନେଇ ଆସି ଆପଣଙ୍କୁ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଜି ଦିନଟା ବହୁତ ମୋ ପାଇଁ ଖୁସି ଯେ କାହିଁକି ନା ଆଜି ଆମେ ରାତିରେ ପିକନିକ୍ ଯିବୁ ବୋଲି ବାହାରିଛୁ। ଆଉ କ'ଣ କ'ଣ ହେଉଛି ଆଜି ଦିନର ଆଉ ନାହିଁ, ଆପଣଙ୍କୁ ସବୁ ସେୟାର କରିବା। ଆଉ ସକାଳୁ ସକାଳୁ ତ ପରିବା ବାଲା ତ ସବୁ ପଳେଇ ଆଇଲେଣି। ଆଉ ଖରା ବି ନିର୍ଧୁମ ଜୋର ବି ହେଉଛି ଖରା। ଆଉ ଯେତିକି ଶୀତ ପଡ଼ୁଛି, ସେତିକି ବି ଖରା ଜୋରସେ ହେଉଛି। ଆଉ ଚାଲନ୍ତୁ ଯିବା। ମୁଁ ତ ବୁଟ୍ ତ ଧୋଇ ଦେଇଥିଲି। ଆଉ ମୁଁ କହିଲି ନା ନା, ଆଗେ ବ୍ଲଗ୍ଟା ଷ୍ଟାର୍ଟ କରିବା ନାହିଁ, ବୁଟ୍ଟା ଧୋଇ ଦେଇକି ବ୍ଲଗ୍ଟା ଷ୍ଟାର୍ଟ କରିବା, କାହିଁକିନା ଖରାପ ଲାଗିବ ମୋତେ। ଆଉ ବୁଟ୍ ତ ମୁଁ ତ ଧୋଇ ଦେଇଛି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ନାହିଁ ଆପଣଙ୍କୁ ସବୁ ସେୟାର କରିବା। ଆଉ ଚାଲନ୍ତୁ ଦେଖିବା ଚୁଟି କଟିଂ। ଆଉ ଜଣେ ତାର ଡ୍ରେସ୍ ପତ୍ର ପିନ୍ଧି ତା ଛିଡ଼ା ହେଇଛି, ଛିଡ଼ା ହେଇଛି ହେଇ, କାହିଁକି ନା ଏବେ ଆମେ ଯିବୁ ଚୁଟି କାଟତେ। ଚୁଟି କାଟିକି ତାପରେ ଆଉ କିଛି ଡ୍ରେସ୍ ପତ୍ର ତ କାଲି ତ ନେଇ ଆସିଥିଲି, ଆଉ ବ୍ଲଗ୍ ବି କାଲି ବି କରିଥିଲିନି। ଆଉ ଆଜି ଖାଲି ଅଛି ଡ୍ରେସ୍ ପତ୍ର ମାନେ ସଫା କରିବା। ଆଉ ବୁଟ୍ ତ ସଫା ତ କରିଦେଇ ସାରିଲାଣି, ଚୁଟି କାଟିବା। ଆଉ ସଉଦା ପତ୍ର କ'ଣ କ'ଣ ହେଉଛି, ଆମେ ତ ଗ୍ୟାସ୍ ଫ୍ୟାସ୍ ସବୁ ତ ନେଇକି ଯିବୁ, ସେଠି ରୋଷେଇ କରିକି ପୁରା ଡାଲମା ଘୋ ଘା ହେବ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ନାହିଁ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିପାରୁଥିବେ ଏଠି ଆମ ବୁଟ୍ ତ, ମୋ ବୁଟ୍ ତ ଶୁଖା ହେଇଛି ଆଉ ଧୁଆ ହେଇଯାଇଛି ବୁଟ୍। ଭାଇ, ଇଏ କ'ଣ ଶୁଖି ନାହିଁ? ମୋ ବୁଟ୍ ତ ଧୁଆ ହେଇଯାଇଛି ଆଉ ଏବେ ଶୁଖା ହେଇଛି। ଚାଲନ୍ତୁ, ଆଉ ସେଠି ତାଙ୍କର କ'ଣ ବକ୍ସ ବଜାଉଛନ୍ତି ଥିବେ। ଆମେ ତ ଗାଡ଼ି ତ କଢ଼ା ହେଇଯାଇଛି। ଟିକେ ଅନା ସ୍ମାଇଲ୍। ଚୁଟି ସମସ୍ତେ ଟିକେ କାଟିମୁ ବୋଲି। କ'ଣ ପାଇଁ ଚୁଟି କାଟିମୁ?
ପିକନିକ୍ ଯିବା ପାଇଁ, ତାପରେ ଆଗକୁ ଅଛି, ବାହାରକୁ ପଳେଇବି।
ଆଉ ପିକନିକ୍ ଯିବା ପାଇଁ ତ ଆମେ ତ ଚୁଟି ତ କାଟୁଛୁ। ଆଉ କିଛି ଦିନ ଭିତରେ ଗୋଟେ ଆମେ ବାଇରୁ ତାର ପଳେଇମୁ। ଆଉ ସେଠି ସିଏ ତାଙ୍କର ଗଳିକି ଅନଉଛନ୍ତି କାହିଁକି ନା ଆମେ ଏଠି ଯାଉଛୁ 2 ଜଣ, ସେଠି ବସିବୁ 2 ଜଣ, ଚାରି ଜଣ। ସେଇ ଯୋଗୁରୁ ଲୁଚେଇ ଲୁଚେଇ ଯାଉଛୁ। ଓ ହେଇ 2 ଜଣ ଅନେଇଛନ୍ତି, ହେଇ ଆସିକି ପହଞ୍ଚି ଯାଇଛନ୍ତି। ଏଇ ଆଉ ଜଣେ ମାରୁଛି, ଯାହା ମାରିବା କଥା ମାରୁଛନ୍ତି। ଦେଖିପାରୁଥିବେ, ଆମେ ଯାଉଛୁ ଚାରି ଜଣ। ଆଜି ଲାଷ୍ଟ ପାଳି ବଟିଆର, କାହିଁକିନା ବଟିଆ ମାରି ମାରି ତା ଜୀବନ ଯିବ ଯିବ ବୋଲି ସବୁ ବ୍ୟବସ୍ଥା କଲେଣି।
ବ୍ଲଗଟା ଆରମ୍ଭ ହଉଛି, ବ୍ଲଗଟା ଆରମ୍ଭ ହଉଛି।
ପିକନିକ୍ ଯିବା ନା?
ବ୍ଲଗଟା ଆରମ୍ଭ ହଉଛି।
ଦେଖିପାରୁଥିବେ, ଆମେ ତ ଆସି ଆମ ଗାଁ ମାନେ ଯାଉଛୁ। ଦେଖିପାରୁଥିବେ, ଆମ ଗାଁ ଫାଷ୍ଟ ଏଣ୍ଟ୍ରି ହନୁମାନ।
ଆସିଲୁ।
ଆଉ ଜଣେ ହେଇ ପ୍ରେମିକ କଥା ହଉଛି।
ଦିଟା ବଡ ବଡ ଅଛି।
ଦେଖିପାରୁଥିବେ, ଆମେ ଛକ ପାଖରେ ଆସି ପହଞ୍ଚି ଯାଇଛୁ। ଛକରେ ଉଠିନୁ। ଏଠି ଲକ୍ଷ୍ମୀ ବସ୍ ଛିଡା ହେଇଛି।
ବିବୁନୁ, କିନ୍ତୁ ଆଜି ଯୋଉ ଏତେ ନାଚ ହବ ତ ବିବୁନୁ, ଆଜି ନାଚ ନା, ବିବୁନୁ, ନାଚ ହବ ତ।
ବାଜୁଛି ବଢିଆ। ଫାଇନାଲି ଆମେ ତା ସହିତ କଲେଜ ସାମ୍ନାରେ ସିଏ ଏବେ ଓହ୍ଲେଇ ପଡ଼ିବେ। ନା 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 ନା, ତମେ ଏବେ ଓହ୍ଲେଇ ପଡ, ଓହ୍ଲେଇ ପଡ, ଓହ୍ଲେଇ। ନା ନା, ଗାଡ଼ିରେ ତେଲ ନାହିଁ, ତେଲ ନାହିଁ। ନା ଏଇ ନା, ଏ ନାଳୁଆଟାକ ଏବେ ଓହ୍ଲେଇ ପଇଲେ।
ତମେ ତ ମା ବଡ ନାଳୁଆ।
ନାଳୁଆ ଓହ୍ଲେଇ ପଇଲା। ଇଏ ଗୋଟେ ନାଳୁଆ ଓହ୍ଲେଇ ପଇଲା ଏଇଠି କଲେଜ ସାମ୍ନାରେ। ତାଙ୍କର କଲେଜ ପାଖରେ ରହି ଧୀରେ ଧୀରେ ଚଲା। ତାଙ୍କର କଲେଜ ପାଖରେ ସେ ଓହ୍ଲେଇବା ଫାଇନାଲ ନା। ନାଳୁଆର ସକତ ନାଳୁଆ। ଆଉ ଇଏ ଗୋଟେ ଅନଉଛି ଖାଲି ଝିଅ ଟେରେଇ ଟେରେଇ। ଆଉ ସେଟା ଓହ୍ଲେଇ ପଇଲା। ଆମେ ଯିବା ଚୁଟି କାଟିବା। ଆଉ ରାତିର ରଳା ହବ ତ?
ଆଜି ବିକାଶ ତ ବକ୍ସଟା ନବୁ।
ହଉ, ନବା, ବକ୍ସଟା ନବା। ଆଉ ଏଇ କସମା ବଜାର ଆମେ ଆସିକି ଚୁଟି ଦୋକାନରେ ପହଞ୍ଚି ଯାଇଛୁ, ହେୟାର କଟିଂ।
ଭିତରୁ ନେଇଯିବା।
ପାରୁଥିବେ, ଦୋକାନ ମାଲିକ ତ ତାଙ୍କର ଧୀରେ ଧୀରେ ଚୁଟି କଟା ଆରମ୍ଭ କଲେଣି।
ତ ତାର ତ ଗଲାଣି, ଆମ ଗାଡ଼ି ହେଇଠି। ଫାଇନାଲି ମୋତେ ଚୁଟି ତ କଟା ତ ସଇଲା। ଆଉ ଦେଖିପାରୁଥିବେ ମୋ ଲୁକ୍ଟା କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଚୁଟି ତ କଟା ସଇଲା, ଆଉ ନେଇକି ଯିବା ବଜାରରୁ। ଆଉ ସେମାନେ ଦୁଇ ଜଣ ତେଲ ଚେକିଂ ହେଲା, ତେଲ ଅଛି ନା ନାହିଁ। ଯଦି ସରିଯିବ ଆମେ ବି ହଇରାଣ ହବା ନା। କେତେଟା ବୋତଲ ଖାଲି ପଡ଼ିଛି। ଫାଇନାଲି ଆମ ତେଲ ତ କେତେ ଅଛି ଆମ ତେଲ?
ତେଲ ଟାଙ୍କ ଖୋଲିକି ଦେଖିଲେ ତ ତେଲ ତ ନାହିଁ।
ତେଲ ଆମର ଅଳ୍ପ ଅଛି, ଆଉ ତେଲ ସରିଯିବ। ଆମେ ଚାଲନ୍ତୁ ଘରକୁ ପଳେଇବା। ଆମ ଚୁଟି ତ କଟା ତ ସଇଲା, ମୋ ସଇଲା, ୟାର ସଇଲା। ଚାଲନ୍ତୁ ସେ ଦି ଜଣ ନାଳୁଆଙ୍କୁ ରିସିଭ୍ କରିବା। ଦି ଜଣ ଆସୁନାହାନ୍ତି, ଆଉ ଇଏ ଗଲା। ଯା ବେ ଯା, ନେଇ ଆସିବୁ ଯା। ସେଇ ଦି ଜଣ ନାଳୁଆ, ସେ ଦି ଜଣ ନାଳୁଆ ଆସି ପାରୁନାହାନ୍ତି। ମୋର ବେକେରୀ ପାଖରେ ଇଏ ଯାଇକି ଆଣିବା। ଦି ଜଣ ନାଳୁଆ ବି ଆଇଲେ ନାହିଁ, ଆଉ ସେ ମେଞ୍ଚେ ଝିଅ ଥିଲେ ବୋଲେ। ଆଉ ଇଏ ତ ଯାଇଥିଲା, ବେଜି ଦେଇକି ପଳେଇ ଆଇଲା ସେଠି, ଆଉ ମୁଁ ତ ଯାଇଥିଲିନି। ଆଉ ଚାଲନ୍ତୁ ଯିବା, ଘରକୁ ଯିବା। ସେ ତାଙ୍କର କେମିତି ଆସିବେ ଆସନ୍ତୁ, ଚାଲ।
ଚାଲନ୍ତୁ, ଏବେ ଆମେ ଯାଉଛନ୍ତି ବିକାଶ ପାଖକୁ। ବିକାଶ ଆମର ଆସିଛନ୍ତି କ'ଣ କୁଟା ବୋହିବାକୁ। ସିଏ ଯାଇଥିଲେ ଚୁଟି କାଟିବା ପାଇଁ, ଆଉ ଚୁଟି କାଟି ଆସିକି ବିଲକୁ ଆସିଛନ୍ତି, ଖାଇନାହାନ୍ତି ଏପର୍ଯ୍ୟନ୍ତ ହେଲା। ଆଉ କ'ଣ କରିବେ, ଚାଲନ୍ତୁ ଆଉ ଦେଖନ୍ତୁ।
ଫାଇନାଲି ଆମେ ତ ଆସି ଆମ ବିଲରେ ତ ପହଞ୍ଚି ଯାଇଛୁ। ଆମ ବିଲରେ କିନ୍ତୁ ଚାଷ କିନ୍ତୁ ହେଇନାହିଁ, ଆଉ ଗଡ଼ିଆ ତ ଖୋଳା ହେଇଥିଲା। ଆମେ ଏବେ ଯାଉଛୁ, ମୁଁ ଚୁଟି କାଟିକି ଆଇନି, ଏଇ ସାଙ୍ଗେ ଟିକେ କୁଟା ଟିକେ ଚୁରୁ କରିମି ବୋଲି ଯାଉଛି। ଆଉ ସିଏ ଧରିଛି ବାଉଙ୍ଗି, ଆଉ ଇଏ କ୍ୟାମେରାମ୍ୟାନ୍ ଯିଏ ଆମର, ଜାଣିଛ ତ ଆମ କ୍ୟାମେରାମ୍ୟାନ୍ କିଏ। ଆଉ ଚାଲନ୍ତୁ ଯିବା ଆମ ପୋଟଳ କିଆଳି ଦେଖିବା, ଆମ ପୋଟଳ ହେଇଛି ନା ନାହିଁ। ଆଉ ଫାଇନାଲି ମୁଁ ଆମ ବିଲରେ ଆସି ତ ପହଞ୍ଚି ଯାଇଛି। ଆଉ ଆମ ଗଡ଼ିଆ ଦେଖିପାରୁଥିବେ, ଏଇଠି ଆମ ଗଡ଼ିଆ, ଆଉ ଏଇଠି ଆମ ପୋଟଳ ଗଛ କାହିଁ ଦେଖିଲା ସବୁ ମରିଗଲାଣି। ପୋଟଳ ଗଛ ସବୁ ମରିଗଲାଣି। କି ହାୱା ତୋର ଉଡ଼େଇ ନବ ଭାଇ, ତତେ ଉଡ଼େଇ ନବ। ଆଉ ପୋଟଳ ଗଛ ତ ସବୁ ମରିଗଲାଣି। ପାଣି ଦେଇକି ଏକୁ ପୁରା ଝାଲା ମାଲା ପୁରା କରିଦେବା ଯେମିତି ହବ। ଆଉ ଚାଲନ୍ତୁ ଯିବା। ପ୍ରବଳ ଜୋର ତ ଖରା ତ ହଉଛି। କୋଉଠି ବିଲର କୋଉଠି ଦେଖିବା, ଯାର ବିଲରେ ଯିଏ କୁଟା ନ ନେଉଥିବ ଚୁପ୍ କିନି ଚୁରୁ କରିନେବା କୁଟା। ଚାଲନ୍ତୁ, ବିଲ ତ ଚିହ୍ନି ପାରିବେନି କୋଉ ବିଲ। ଚାଲନ୍ତୁ ଯିବା। ଚାଲନ୍ତୁ ଯିବା। ଇଏ ଆମ ବାଡ଼ରୁ ଏକ୍ଜିଟ୍। ସିଏ ତାଙ୍କ ଗାଈ ପାଖରେ ରହିଛି। କୋଉଠି କୁଟା ଚୋର କରିବୁ ତମ କିଆରୁ? ଆମେ ଆଉ କାହା କିଆରୁ ଚୋର କରିବାନି, କାହିଁକିନା ମାଟ ଖାଇବା। ଓ ହେଇ ଧାନ ଖୁଣ୍ଟୁଛନ୍ତି ସେଠି, ଧାନ ଖୁଣ୍ଟୁଛନ୍ତି ଏଠି। ଆଙ୍କ ଗାଈ ପାଖରେ ଆସିକି ପହଞ୍ଚି ଯାଇଛୁ।
କଣ କରିବା?
ଭୋକ ଲାଗିଲାଣି। ଏଇ ଗାଈ ଗୁଗୁର ଅଛି, ଖାଇଦେ। Cake cake.
ସିଏ କହିଲା ଭୋକ ନାହିଁ, ମାନେ ଗାଈ ଗୋବର ଖାଇଦେ କେକ୍। ଆଉ ଇଏ ଦି ଜଣ କୋଉଠି ବି କୁଟା ଚୁରି କରିବା ପ୍ଲାନ୍ କର କୋଉଠି।
କୁଟା ଚୋରି କରିବୁ କଣ, ଆମରି କେୟାର ମାନେ।
ତ ତା ଜେଜ ତାର ହେଇ ଗାଈ ତାର ଚରଉଛି। ଆଉ ହେଇ ଦି ଜଣ ତାଙ୍କର ବସିଛନ୍ତି, ହେଇ ଦି ମାଙ୍କଡ଼ ହେଇ ଝୁଲା ମୁହଁରେ ଦେଇଦେଲେଣି। ଚାଲୁନ ଯିବା ତାଙ୍କ ପାଖକୁ। ଏ ଯୋଉ କୁଟା ସବୁ ରହିଛି ସବୁ ଠୁଳ ହେଇକି। ବିଲ ସବୁ ନା ଧାନ ସବୁ ମେସିନରେ କାଟିଦେଲେ। ଓ ତୁ ନେଇକି ଯିବୁ? ପିକନିକ ଯାଇପାରିବାନି। କହୁଛି ମୋର ପଇସା ନାହିଁ, ତାକୁ କିଏ ଗୋଟେ ପଇସା ଦିଅନ୍ତୁ, ସେ ଯିବ। ତତେ ବିଭୁନୁ ଦବ ପଇସା।
ମୋ କତିରେ ଆଗର ଅଛି।
ବିଭୁନୁ କରୋଡ଼ପତି ଛୁଆ, ସେ ଦବ।
ତମ ଭଳିଆ କଣ ଆମେ ଆଉ ହେଇପାରିବୁ?
ଆମର ଟଙ୍କାଟେ ନାହିଁ। କି ଚୁଟି, ଆମ ଚୁଟି କଟିଂଟା ଠିକ ହେଇଛି ନା? ମୋର ଭଲ ହେଇନାହିଁ।
ବିକାଶ ମାମା ତ ମନା କରୁଥିଲେ।
ହଁ, ମୋର ଭଲ ହେଇନାହିଁ। ହଁ, ଆଜି ଧରିବିନି।
ଗାଈ ଗୁଡ଼ା ଗଲା, ଗାଈ ଗୁଡ଼ା।
ହେଇ ହେଇ।
କାଟିବ ତାକୁ, କାଟିବ।
ଏଇଟା ନେମି, ଆମ ଘରକୁ ନେମି।
କାଟିବ।
ଏଇଟା ଆମ
ହଁ, ଚାଲ ନେଇଯିବୁ ନା, ଚୋର ଲକ୍ଷଣ ହେଇଗଲା। ଦେଖୁଛୁ, ଦେଖୁଛୁ କଣ କଲାଣି ସେ। ଚାଲ ଚାଲ।
ଚାଲ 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 ଚାଲ। ଘରକୁ ଜୋର ଖରା ହେଲାଣି।
ଏବେ ଚାଲନ୍ତୁ।
ମୁଁ ସକାଳ ପୁରୁ ଖାଇନି, ଦେଖ।
ମୁଁ
ସକାଳ ପୁରୁ ଖାଇନାହିଁ, ଚୁଟି କାଟିନି, ବୁଟ ସଫା, ତାପରେ ଦୁନିଆ ହେଲା, ଦୁନିଆ ହେଲା। ତାପରେ ହେଇସାରିଲା ପରେ ବେଳକୁ ତାକୁ ଯିମୁ, ଆହୁରି ସବୁ ସାଙ୍ଗସାଥି ଯିମୁ, ଗାଁ ଛୁଆ ସବୁ ଯିମୁ, କ'ଣ ସବୁ ଆଣି ସବୁ ସଉଦା ପତ୍ର, ପିକନିକ୍ ଯିମୁ ଆମେ।
ଦୁନିଆ ହେଲା?
ଏବେ
ଆମେ ଏବେ ଚାଲିଲୁ ଘରକୁ, ଆଉ ଭୋକ ତ ଲାଗିଲାଣି ଜୋରସେ। ବିକାଶ କ'ଣ ତାଙ୍କର କ'ଣ ରୋଷେଇ କରିଛି, ଖାଇବା ଚାଲନ୍ତୁ। ବାଏ।
ବର୍ତ୍ତମାନ ମୁଁ ତ ଗାଧେଇ ପିଧେଇ ତ ପୁରା ତ ଫ୍ରେଶ୍ ହେଇଯାଇଛି। ଆଉ ଚାଲନ୍ତୁ ଯିବା ଖାଇବା, ମା କ'ଣ କ'ଣ ଆଇଟମ୍ କରିଛି ଆପଣମାନଙ୍କ ସହ ସବୁ ସେୟାର କରିବା। ଚାଲନ୍ତୁ, ଏବେ ଭାତ ଆଉ ଶାଗ ଭଜା, ଫୁଲକୋବି ତରକାରୀ, ଆଳୁ ଚିପ୍ସ ହେଇଛି, କଲରା ଚିପ୍ସ ହେଇଛି। ଚାଲନ୍ତୁ ଖାଇବା। ଫାଇନାଲି ଆମେ ତ ଏବେ ତ ସନ୍ଧ୍ୟା ତ ହେଇଯାଇଛି, ଆଉ ଏବେ ଆମେ ଯାଉଛୁ ଟିକେ ମାର୍କେଟିଂ ଟିକେ କରିବା ପାଇଁ। ମାର୍କେଟିଂ ତ ସିଏ ତ କରତେ ତ ଯାଇଛନ୍ତି, ଆମେ ଟିକେ ଯାଉଛୁ। ଆଉ ଏକ ଦି ଜଣ ନାଳୁଆକୁ ପାଇଛି ଏତେ ସମୟ ପରେ। ଆଉ ରାତିରେ
ହଁ, ତତେ ଦେଖା ହଉଛି।
ଏଇ ଗୋଟେ ନାଳୁଆ ଚଲଉଛି ଆଉ
ଇଏ ଗୋଟେ ନାଳୁଆ ଦେଖିପାରୁଥିବ, ପଛରେ ବସିଛି ନାଳୁଆ ଗୋଟେ।
ଦେଖିପାରୁଥିବେ କିଏ ନାଳୁଆ, ମାନେ କିଏ ନାଳୁଆ ଦେଖିପାରୁଥିବେ ସିଏ।
ଆମ ହନୁମାନ ଦେଖିଲେ, ହନୁମାନ।
ଆମ ହନୁମାନ। ଆଉ କିଏ ଭାବ ନାଳୁଆ କିଏ ବ୍ଲଗ ମାନେ ଆସି ପଳେଇ ଆଇଲେଣି କି ରହିଛନ୍ତି, ରହିଥିବେ, ଭିଡିଓ କରିବା ସେ ପଳେଇ ଆସିଥିବେ, ଅଲଗା କିଛି ଭିଡିଓ କରିବା।
ଜାଣିପାରୁଛ, ଦେଖୁଥିବ।
ଚାଲନ୍ତୁ। ଏ ଟିକେ ଦେଖିଦେଇ ତମ ମୁହଁ ଇସ୍। ଦେଖିପାରୁଥିବେ ଆମେ ସବୁ ଛିଡ଼ା ହେଇଯାଇଛୁ। କ'ଣ ପାଇଁ ନା କ'ଣ ପାଇଁ ଛିଡ଼ା ହେଇଛ? ଆମେ ଛିଡ଼ା ହେଇଛୁ ଖାଇ ପିଇକି ତ ଯିମୁ ଯିମୁ। ଆଉ ତାଙ୍କୁ ଫୋନ୍ କରୁଛୁ, ସେ ଫୋନ୍ ତ ଉଠଉନାହାନ୍ତି। ଆଉ କୋଉଠି ମାର୍କେଟିଂ କରୁଛନ୍ତି ଆମେ ବି ଖୋଜି ଖୋଜି ପାଉନୁ, ଏଇ ଛିଡ଼ା ହେଇଛୁ।
ଚାଲୁ।